ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 1 ତାରିଖ। ଆଜିଠୁ ବଦଳିବାକୁ ଯାଉଛି ବହୁତ ଗୁଡ଼ିଏ ନିୟମ। ତ ସେହି ନିୟମ ଗୁଡ଼ିକ କ'ଣ ରହିଛି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫେବୃଆରୀ 1ରୁ ବଦଳିବ ନିୟମ, ମଧ୍ୟବିତ୍ତଙ୍କ ଉପରେ ପଡ଼ିବ ପ୍ରଭାବ। ପ୍ରତ୍ୟେକ ମାସର ପ୍ରଥମ ତାରିଖରେ କିଛି ନିୟମ ପରିବର୍ତ୍ତନ କରାଯାଇଥାଏ। ଅନ୍ୟପକ୍ଷରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଦେଶର ବଜେଟ୍ ଉପସ୍ଥାପନ କରିବେ। ଏହି ବଜେଟରୁ ସାଧାରଣ ଜନତାଙ୍କ ଆଶା ଅଧିକ ରହିଛି। ସେହିପରି କିଛି ନିୟମରେ ବଡ଼ ପରିବର୍ତ୍ତନ ବି ହୋଇପାରେ। ଆସନ୍ତୁ ଜାଣିବା କେଉଁ କେଉଁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି ଆଉ କେଉଁ ପ୍ରଭାବ ପଡ଼ିପାରେ। ବଜେଟରେ ପରିବର୍ତ୍ତନ ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ଆସନ୍ତା ମାସରୁ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏବଂ ବ୍ୟାଙ୍କିଂ ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତେବେ ଏହି ମାସରେ ହେବାକୁ ଥିବା ପରିବର୍ତ୍ତନ ଗୁଡ଼ିକ ଉପରେ ଚାଲନ୍ତୁ ନଜର ପକାଇବା। ଏଲପିଜି ମୂଲ୍ୟରେ ପରିବର୍ତ୍ତନ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡରର ମୂଲ୍ୟ ଅପଡେଟ୍ କରନ୍ତି। ବଜେଟ୍ ଦିନ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ହେବ କି ବୃଦ୍ଧି ହେବ, ତାହା ଫେବୃଆରୀ 1ରେ ଜଣାପଡ଼ିବ। ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇପାରେ। ଜାନୁଆରୀ 1ରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡର ହାର ହ୍ରାସ କରିଥିଲେ। ୟୁପିଆଇ ସମ୍ବନ୍ଧୀୟ ନିୟମ। National Payment Corporation of India କିଛି ୟୁପିଆଇ କାରବାରକୁ ବ୍ଲକ୍ କରିବାକୁ ନିଷ୍ପତ୍ତି ନେଇଛି। 2025 ଫେବୃଆରୀ 1ରେ ଏହି ନୂଆ ନିୟମ ଲାଗୁ ହେବ। ଆସନ୍ତା ମାସର ଫେବୃଆରୀ 1ରୁ ସ୍ପେଶାଲ କ୍ୟାରେକ୍ଟର ଆଇଡି ସହିତ କାରବାର ଗ୍ରହଣ କରାଯିବ ନାହିଁ। ଏନ୍ପିସିଆଇ ଅନୁଯାୟୀ ଫେବୃଆରୀ 1ରୁ କାରବାର ଆଇଡିରେ କେବଳ ଆଲଫାନ୍ୟୁମେରିକ୍ କ୍ୟାରେକ୍ଟର ବ୍ୟବହାର କରାଯାଇପାରିବ। ବ୍ୟାଙ୍କିଂ ନିୟମ ପରିବର୍ତ୍ତନ ହେବ। କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏହାର ଗ୍ରାହକଙ୍କୁ ଏହାର ସାଧାରଣ ସୁବିଧା ଏବଂ ଶୁଳ୍କରେ ଆଗାମୀ ପରିବର୍ତ୍ତନ ବିଷୟରେ ସୂଚନା ଦେଇଛି, ଯାହା ଫେବୃଆରୀ 1ରୁ କାର୍ଯ୍ୟକାରୀ ହେବ। ଏଥିରେ ମାଗଣା ଏଟିଏମ୍ କାରବାର ସୀମାରେ ସଂଶୋଧନ ଏବଂ ବିଭିନ୍ନ ବ୍ୟାଙ୍କିଂ ସେବା ପାଇଁ ଅପଡେଟ୍ ବି ଅନ୍ତର୍ଭୁକ୍ତ। ଏଟିଏଫ୍ ହାରରେ ପରିବର୍ତ୍ତନ। ଫେବୃଆରୀ 1ରୁ ବିମାନ ଚଳାଚଳ ଏବଂ ଏୟାର ଟର୍ବାଇନ୍ ଇନ୍ଧନର ମୂଲ୍ୟରେ ପରିବର୍ତ୍ତନ ସମ୍ଭବ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ବିମାନ ଇନ୍ଧନ ଏବଂ ଏୟାର ଟର୍ବାଇନ୍ ଇନ୍ଧନର ମୂଲ୍ୟ ସଂଶୋଧନ କରନ୍ତି। ଶେଷ ଯାଏ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।